ବାଇପାସ୍ ପାଖରେ ଠିଆ ହେଇଛି। ଦେଖନ୍ତୁ, ଏଇଠି ଗୋଟେ ଆମର ଯିବା ରାସ୍ତା ଏଇଟା। ଦିନକୁ ଶହ ଶହ ହାଇୱା ଗାଡ଼ି ଯାଉଛି ଏପଟେ, କିନ୍ତୁ ରାସ୍ତାର ଅବସ୍ଥା କିଭଳି ଆପଣ ଦେଖନ୍ତୁ। ଏଇ ବ୍ରିଜ୍ ଏଇଠି ଟିକେ ଦେଖନ୍ତୁ, ଏଇ ବ୍ରିଜ୍ ପୁରା ଟୋଟାଲ ଫାଟିକି ଆଁ କଲାଣି। ଏଇଠିକି ଆସନ୍ତୁ, ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଢଳେଇ ରାସ୍ତା ଟୋଟାଲ ଦେଖନ୍ତୁ, ଏଇଠି ଟୋଟାଲ ଆଁ କରିକି ରହିଲାଣି, ପିଚୁ ଛାଡ଼ିଗଲାଣି ଏବଂ ସିମେଣ୍ଟ ବି। ଆଉ ଟିକେ ଇଆଡ଼େ ଆସନ୍ତୁ, ଦେଖନ୍ତୁ। ବ୍ରିଜ୍ ଟୋଟାଲ ଫାଟିଗଲାଣି। ଯାହା ଆମର ମୂଳରୁ ଢଳେଇ ଥିଲା, ସେ ଢଳେଇ ଟୋଟାଲ ଫାଟିଗଲାଣି। ଆପଣ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇ ଜାଗା ଫାଟି ଛାଡ଼ିଗଲା। ଏଇ ବ୍ରିଜ୍ ଉପରେ ଡେଲି ଶହ ଶହ ବାଲି ହାଇୱା ଯାଉଛି, କିନ୍ତୁ ପୂର୍ତ୍ତ ବିଭାଗ ଟୋଟାଲ ଆ ପ୍ରତି ଦୃଷ୍ଟି ଦେଉନାହିଁ। ଯାହାଫଳରେ ଦେଖନ୍ତୁ, ବ୍ରିଜଟି ପୁରା ଭୁଷୁଡ଼ିବାକୁ ଲାଗିଲାଣି, ଟୋଟାଲ ଫାଟିକି ଗଲାଣି, ସବୁ ଢଳେଇ ଛାଡ଼ିଗଲାଣି। ଏଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଏଇଠି ଦେଖନ୍ତୁ, ଟିକେ ଏଇଟା ଦେଖନ୍ତୁ। ଟୋଟାଲ ଦେଖନ୍ତୁ, ଢଳେଇ ପୁରା ଆଁ କରିକି ଫାଟିକି ରହିଲାଣି, କିନ୍ତୁ ଆ ପ୍ରତି କୌଣସି ଦୃଷ୍ଟି ଦିଆଯାଏନି। ଏ ବ୍ରିଜ୍ ଆଉ କେତେ ଦିନ ଯିବ, ଆପଣମାନେ ନିଜେ କୁହନ୍ତୁ। ବନ୍ଦ କର। ତାପରେ ଆମର ମୁଖ୍ୟ ବାଇପାସ୍ ଖଣ୍ଡପଡ଼ାର ବର୍ତ୍ତମାନ ଆମର ବାଉରୀ ଠାକୁରାଣୀଙ୍କ ମନ୍ଦିର ଆଗକୁ ଏଇ ବ୍ରିଜଟି ଗୋଟେ ଅଛି, ଦେଖନ୍ତୁ। ବର୍ତ୍ତମାନ ଏଇଟା ଆଉ ଗୋଟେ ବ୍ରିଜ୍ ଏଇ ବାଇପାସ୍ର। ଆପଣଙ୍କୁ ଦେଖନ୍ତୁ, ଯୋଡ଼ିଏ ବ୍ରିଜ୍ ପଡ଼ୁଛି। ଗୋଟିଏ ଯେଉଁଟାକି ଆପଣଙ୍କୁ ଆମେ ଭିଡ଼ିଓ ମାଧ୍ୟମରେ ଦେଖେଇଲୁ, ଆଉ ଗୋଟେ ବର୍ତ୍ତମାନ ଆପଣଙ୍କୁ ଦେଖାଉଛି। ଟିକେ ଦେଖନ୍ତୁ ତଳ ଗୁଡ଼ାକ ଦେଖନ୍ତୁ ଆପଣ। ଏଇ ବ୍ରିଜ୍ ସାରା ଆପଣ ଦେଖନ୍ତୁ, ଟିକେ ତଳକୁ ଦେଖନ୍ତୁ, ଦେଖନ୍ତୁ ପିଚୁ ଏଗୁଡ଼ା ଦେଖନ୍ତୁ ଟିକେ, ପିଚୁ ତାଡ଼ି ହେଇ ବର୍ତ୍ତମାନ ସିମେଣ୍ଟ ଛାଡ଼ିଗଲାଣି, ଗୋଡ଼ି ବର୍ତ୍ତମାନ ଉପରେ ପଡ଼ିଛି। ଦେଖନ୍ତୁ, ଏଇଟା ଗୋଟେ ଖାଲି ଶହ ଶହ ହାଇୱା ଡେଲି ଯାଉଛି। କୌଣସି ମୁହୂର୍ତ୍ତରେ ଦୁର୍ଘଟଣା ନିଶ୍ଚିନ୍ତ ଭାବେ ଘଟିପାରେ, କାରଣ ଏଇଠି ପ୍ରାୟ 2-3 ଫୁଟର ଖାଲ ହେଇଗଲାଣି ବର୍ତ୍ତମାନ ରାସ୍ତା ଉପରେ। ଆପଣ ଟିକେ ଏଇପଟେ ଦେଖନ୍ତୁ, ଦେଖନ୍ତୁ ଟୋଟାଲ କିଭଳି ଖାଲ। ଆପଣ ଏଇଟା ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ଆପଣ ନିଜେ ଦେଖନ୍ତୁ, ଏଇ ରାସ୍ତାରୁ ପିଚୁ ସରିକି ବର୍ତ୍ତମାନ ଢଳେଇ ହେଲାଣି। ସେଇ ଜାଗାରେ 2 ଫୁଟ, ଏଇଠି 2 ଫୁଟର ଢଳେଇ ଛାଡ଼ିଗଲାଣି। ବର୍ତ୍ତମାନ ବ୍ରିଜ୍ ଦବିଗଲା ଭଳିଆ ମୋତେ ବି ନିଜେ ଲାଗୁଛି। କେଉଁ ମୁହୂର୍ତ୍ତରେ ଗାଡ଼ି ପଡ଼ି ଏଇ ଭିତରେ ବି ଦବିଯିବାର ବହୁତ ସମ୍ଭାବନା। ତେଣୁ ଅନୁରୋଧ କରାଯାଉଛି ଆମର ପୂର୍ତ୍ତ ବିଭାଗର ଅଧିକାରୀଙ୍କୁ ଯେ ଏଇ ବ୍ରିଜ୍ ଉପରେ ତୁରନ୍ତ ଦୃଷ୍ଟି ଦେଇ ୟାକୁ ଟିକେ ମରାମତି ଆଟଲିଷ୍ଟ କଲେ ବର୍ତ୍ତମାନ ବିପଦ ନ ଆସିବାର ସମ୍ଭାବନା। କିନ୍ତୁ ଯଦି ଆକୁ ଏଇଭଳି ଖାମଖିଆଲି ଭାବେ ନେବେ, କେଉଁ ମୁହୂର୍ତ୍ତରେ ବ୍ରିଜ୍ଟି ଭୁଷୁଡ଼ି ପଡ଼ିବ, ଯାହାଫଳରେ ବାଇପାସ୍ ଯେଉଁ ଗୋଟିଏ ଅଛି ଆମର ଖଣ୍ଡପଡ଼ାରେ ନୟାଗଡ଼ ସଂଯୋଗ କରୁଛି, ଏହା ବି ଟୋଟାଲ ବନ୍ଦ ହେଇଯିବ ନିଶ୍ଚିନ୍ତ ରୂପେ। ବର୍ତ୍ତମାନ ଆମେ ସ୍ଥାନୀୟ ଲୋକଙ୍କର କିଛି ପ୍ରତିକ୍ରିୟା ନେବା ଏଇ ବ୍ରିଜ୍ ଉପରେ। ପରିଚୟଟା ଦିଅନ୍ତୁ।
ସଞ୍ଜୟ କୁମାର ସେଠ।
କେତେ ନମ୍ବର ୱାର୍ଡ଼?
2 number ward.
ଆଚ୍ଛା, ବର୍ତ୍ତମାନ ଏଇ ଯେଉଁ ବ୍ରିଜ୍ ଆପଣ ଦେଖୁଛନ୍ତି, ଏଇଠି ଖାଲ ଢିପ ହେଇ ପଡ଼ିଲାଣି ଏବଂ ବ୍ରିଜ୍ ଫାଟିବା ଆରମ୍ଭ କଲାଣି।
ଆଜ୍ଞା।
କ'ଣ କହିବା ଉପରେ?
ଆଜ୍ଞା, ଇଏ ତ ଭୁଷୁଡ଼ିବା ଉପରେ ରହିଲାଣି। ସରକାର ୟା ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଆଉ ଯେହେତୁ ଏପଟେ ଶହ ଶହ ବାଲି ଟ୍ରକ୍ ଯାଉଛି, ହାଇୱା ଗାଡ଼ି ଯାଉଛି, କେତେବେଳେ କେଉଁ ମୋମେଣ୍ଟରେ ବ୍ରିଜ୍ ଭୁଷୁଡ଼ି ପଡ଼ିବ ତାର କିଛି ତୁଳନା ନାହିଁ। ଯଥାଶୀଘ୍ର ୟାକୁ ମରାମତି କଲେ କିଛି ଲୋକ ଉପକୃତ ହେବେ। ଆଉ ଆମେ ଯେମିତି କୁମ୍ଭାରପଡ଼ାର ଯେମିତି ବ୍ରିଜ୍ ଭୁଷୁଡ଼ି ପଡ଼ିଲା, ଏଇଟା ବି ସେମିତି କେତେବେଳେ ଭୁଷୁଡ଼ି ପଡ଼ିବ। ଆକୁ ତୁରନ୍ତ ପ୍ୟାଚିଂ କରାଯାଉ, ରିପେୟାରିଂ କରାଯାଉ, ନଚେତ ଲୋକମାନେ ବହୁତ ହଇରାଣ ହେବେ। ୟା ପ୍ରତି ଟିକେ ସତର୍କ ଦିଅନ୍ତୁ, ଧ୍ୟାନ ଦିଅନ୍ତୁ ଆଉ ମରାମତି ଟିକେ ଭଲରେ କରନ୍ତୁ।
ଏଇ ରାସ୍ତାଟି ବର୍ତ୍ତମାନ ନୂତନ ଭାବେ PWD office ତରଫରୁ ତିଆରି କରାଯାଉଛି ପ୍ରାୟ 2 କୋଟି 35 ଲକ୍ଷ ଟଙ୍କା ବିନିମୟରେ। ଆମର ବସ୍ ଷ୍ଟାଣ୍ଡ ଠାରୁ ବ୍ଲକ ପର୍ଯ୍ୟନ୍ତ 7 ଫୁଟ, ସରି, 3.5 ମିଟର ୱାଇଡ଼ କରାଯିବ। କିନ୍ତୁ ଏଇ ଯେଉଁ ଯୋଡ଼ିଏ ବ୍ରିଜ୍ ରହୁଛି, ଏଇ ଯୋଡ଼ାଙ୍କ ବ୍ରିଜ୍ ବର୍ତ୍ତମାନ ଭାଙ୍ଗିବା ବସିଲାଣି। ଯଦି ଆକୁ ଆଟଲିଷ୍ଟ ପ୍ୟାଚିଂ ନ କରାଯିବ, ଏଇ ବ୍ରିଜ୍ର ଅବସ୍ଥା କ'ଣ ହେବ? ବର୍ତ୍ତମାନ ଶହ ଶହ ବାଲି ହାଇୱା ଗାଡ଼ି ଯାଉଛି। ଯଦି କେଉଁ ମୁହୂର୍ତ୍ତରେ ଗାଡ଼ି ଦବିକି ଫାଟିଗଲା ମନେକର ବ୍ରିଜ୍, ତାମାନେ ଆପରେ ସବୁ ଗାଡ଼ି କେଉଁ ପଟେ ଯିବ? ଟାଉନ୍ ଭିତରେ ଯିବ। ଯଦି ଟାଉନ୍ ଭିତରେ ହାଇୱା ଗାଡ଼ି ଯିବ, ଲୋକମାନଙ୍କ ଅବସ୍ଥା କ'ଣ ହେବ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ତେଣୁ ଏଥିପ୍ରତି PWD department ତରଫରୁ ଦୃଷ୍ଟି ଦେଇ ଆକୁ ତୁରନ୍ତ ମରାମତି ଆଟଲିଷ୍ଟ କରିବା ଦରକାର, ଯାହାଫଳରେ ବ୍ରିଜ୍ଟି ଆଉ କିଛି ଦିନ ଲାଷ୍ଟିଂ କରିବ। କାରଣ ଆର ଅପସନ୍ କିଛି ନାହିଁ। ଯଦି ଏଇ ବ୍ରିଜ୍ ଭାଙ୍ଗିଯାଏ, ତାହେଲେ ଟାଉନ୍ ଭିତରେ ଗାଡ଼ି ଯିବ। ଟାଉନ୍ ଭିତରେ ବାଲି ଗାଡ଼ି ଗଲା ମାନେ ଛୋଟ ପିଲା ମଡ଼ାମଡ଼ି ହେବ, ଯେମିତି ଯୋଡ଼େଇ ପୂର୍ବରୁ ନଜିର ଅଛି, କେତେ ଜଣଙ୍କର ଗୋଡ଼ ହାତ ସବୁ ମଡ଼ିକି ଭାଙ୍ଗି। ଏବେ ରିସେଣ୍ଟ ଆମର କୁମ୍ଭାରପଡ଼ା ଏଇ ଟିକେ ଡିଲେ ଯୋଗୁଁ ବ୍ରିଜ୍ଟି ଭୁଷୁଡ଼ି ପଡ଼ିଲା।
ଯେଉଁଟାକି ବର୍ତ୍ତମାନ ଲୋକ ସବୁ ବୁଲିକି ଯାଉଛନ୍ତି। ଆମର ଏମିତି ଯଦି ଏଇଟା ଭାଙ୍ଗିଯାଏ ବ୍ରିଜ୍, ଲୋକ ବାହାର ପଟେ ବୁଲି ବୁଲି ଯିବେ ଆଉ କ'ଣ। ଏଇଟା ହେଉଛି ଆଜିକାର ନ୍ୟାୟ।